आज ही डाउनलोड करें और अपने पसंदीदा शोज का आनंद लें।
ମାନେ କ'ଣ କହୁଛୁ ତୁ?
ହଁ ଭାଇ, ମୁଁ ସତ କହୁଛି, ନୂଆ ବୋଉ ମା ହବାକୁ ଯାଉଛନ୍ତି।
କ'ଣ ହେଇଛି? କାହା ସାଙ୍ଗେ କଥା ହଉଛୁ?
ନାଇଁ ବାବା, ସେ କିଛି ନୁହଁ। ତମେ ଭିତରକୁ ଗଲ, ମୁଁ ଅଛୁ ସହିତ ଟିକେ ଏମିତି କଥା ହଉଛି।
ଆରେ ବାବା, ଯଦି ଏମିତି କଥା ହଉଛୁ ତାହେଲେ ତୋ ମୁହଁଟା ଏମିତି ଦେଖାଯାଉଛି କାହିଁକି? ମତେ କହ, କ'ଣ ହେଇଛି? କିଛି ଟେନସନ୍?
ନାଇଁ ବାବା, ତମେ ଭିତରକୁ ଯାଅ, ମୁଁ ଅଛୁ ଆଉ ଦେବ ସହିତ କଥା ହେଇକି ଯାଉଛି।
ଦେ ମତେ ଫୋନଟା ଦେ, ଫୋନଟା ମତେ ଦେ ପରା କହୁଛି।
ବାବା, ବାବା।
ହଁ ଅଛୁ, କ'ଣ ହେଇଛି କହିଲୁ? ମତେ ସ୍ୱସ୍ତିକ ଏମିତି ବୁଲେଇକି କ'ଣ କଥାବାର୍ତ୍ତା କରୁଛି?
ବାପା, ଦୟାକରି ଭାଇଙ୍କ ସହିତ ଆମର କଥା ହେବାକୁ ଦିଅନ୍ତୁ। ସିଏ ଆପଣଙ୍କୁ ସବୁକିଛି ପରେ କହିଦେବେ।
ଆରେ ସ୍ୱସ୍ତିକ ଯଦି ପରେ କହିବ ତାହେଲେ ମତେ ଏବେ କହିବାରେ କ'ଣ ଅଛି? କାହିଁ ତମମାନେ ମତେ ଟେନସନ୍ ଦଉଛ?
କ'ଣ ହେଇଛି?
ତୁ ଭିତରକୁ ଯା।
ସ୍ୱସ୍ତିକ, ଏସବୁ କ'ଣ ଚାଲିଛି? ତୁ ମତେ ଦେବ ଅଚୁଙ୍କ ସାଙ୍ଗରେ କଥା ହେବାକୁ ଦଉନୁ, ସେପଟେ ଉପକୁ ଚୁପ୍ କରଉଛୁ। କ'ଣ ଚାଲିଛି ଏସବୁ ମତେ ଟିକେ କହିବୁ କି? ଦେଖ ସ୍ୱସ୍ତିକ, ତୁ ଯଦି କଥାଟା ମତେ ନ କହି ଲୁଚେଇବାକୁ ଚେଷ୍ଟା କରିବୁ ତାହେଲେ ମୁଁ ସିଧା ବୋଉଙ୍କ ସାଙ୍ଗରେ କଥା ହେବାକୁ ଚାଲିଯିବି।
ଦରକାର ନାହିଁ ବାପା, ଦେବ ବାବୁ ଅଛୁ କହୁଛନ୍ତି ରୋଜି ଆଉ ଥରେ ମା ହେବାକୁ ଯାଉଛି।
ମାମାଙ୍କର କ'ଣ ହେଇଛି?
ନାଇଁ ରୁଚି, ମାମାଙ୍କର କ'ଣ ହେଇଛି? ମାମାଙ୍କର କିଛି ହେଇନି। ତୁ ଗୋଟେ କାମ କର, ଭିତରକୁ ଯା, ମୁଁ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିକି ଦେବି, ହେଲା?
ନା, ମୁଁ ଯିବିନି। ମୋ ମାମାଙ୍କର କ'ଣ ହେଇଛି କୁହ, ତାପରେ ମୁଁ ଯିବି।
ବାପା, ବାପା, ଟିକେ ଫୋନଟା ରୁଚିକୁ ଦେଲ, ମୁଁ ତା ସାଙ୍ଗରେ କଥା ହେବି।
ନେ, ଅଚୁନାନୀ ସାଙ୍ଗେ କଥା।
ହ୍ୟାଲୋ ଅର୍ଚ୍ଚନାନୀ, ଦେଖ ନା, ଏମାନେ ମତେ କିଛି କହୁନାହାନ୍ତି।
ତୁ ଆଗ ମତେ କହ, ତୁ କେମିତି ଅଛୁ?
ମୁଁ ଠିକ ଅଛି। ମାମା କୋଉଠି ଅଛନ୍ତି?
ରୁଚି, ମାମା, ତମ ମାମା ପୁରା ଠିକ ଅଛନ୍ତି। ସିଏ ନା ତମ ସହିତ ଦେଖା କରିବା ପାଇଁ ବହୁତ ଜଲ୍ଦି ତମ ପାଖକୁ ଆସିବେ। ଆଚ୍ଛା ମାମା, ତମେ ଏବେ ଟିକେ ଭିତରକୁ ଯାଅ, ଆମେ କିଛି କଥା ହେଇଯିବୁ।
ଠିକ ଅଛି, ତମେ ଆଉ ଅର୍ଚ୍ଚନାନୀ ଯଦି କହୁଛ ମୁଁ ଭିତରକୁ ଯାଉଛି।
ଏବେ ମତେ କହିବ କି କ'ଣ ଚାଲିଛି?
ବାପା, ମୁଁ ଭାବୁଛି ଏବେ ନୂଆ ବୋଉଙ୍କୁ ଘରକୁ ନେଇ ଆସିବା ଉଚିତ। ଇଏ ଆଉ ମୁଁ ଦେଖିଛୁ ନୂଆ ବୋଉ ତାଙ୍କ ଭୁଲ ପାଇଁ କେତେ ପଶ୍ଚାତାପ କରୁଛନ୍ତି।
ହଁ ବାପା, ଏବେ ଆମର ନୂଆ ବୋଉଙ୍କୁ କ୍ଷମା କରିଦେବା ଉଚିତ। ଯାହା ହବାର ଥିଲା ତ ହେଇଗଲା, ଆଉ ତାର ଶାସ୍ତି ଗୋଟେ ଛୋଟ ପିଲାକୁ ଆମେ କେମିତି ଦେଇପାରିବା ଯେ ଏପର୍ଯ୍ୟନ୍ତ ଦୁନିଆ ଦେଖିନି? ବାପା, ଦୟାକରି ଏ କଥାଟା ସ୍ୱସ୍ତିକ ଭାଇଙ୍କୁ ବୁଝେଇଦେବେ।
ହଁ, ମୁଁ କଥା ହେଉଛି। ଏବେ ବୋହୂକୁ ଫେରେଇ ଆଣିବା ଦରକାର। ସ୍ୱସ୍ତିକ, ଏବେ ବୋହୂଙ୍କ ସାଙ୍ଗରେ କଥା ହ।
ମତେ କ୍ଷମା କରିବ ବାପା, ମୋର ତ ଏବେ ବି ନୂଆ ବୋଉଙ୍କ ଉପରେ ବିଶ୍ୱାସ ଆସୁନି। ମତେ ଲାଗୁଛି ତାଙ୍କର ଏଇ ମା ହବା କଥାଟା ତାଙ୍କର କିଛି ଗୋଟେ ଚାଲ ହେଇପାରେ।